ମାହେଶ୍ୱରୀ କରେ ଗୁହାରି, କାନ୍ତ ଭେଟା ପାଶେ ମୋରି ମା ମାହେଶ୍ୱରୀ କରେ ଗୁହାରି। କାନ୍ତେ ନ ପାଇ ଆକୁଳ ହୋଇ ଖୋଜି ଖୋଜିଣ ମୁଁ ନ ପାଇ ମା ମହାମାଇ କ୍ଷମା। ଓ ଶାନ୍ତେ, ଆପଣଙ୍କ ଗାଁରେ ଝିଅ ବୋହୂ ମାନେ ଥିଲେ ଚିତା କୁଟିବାକୁ କହିଦିଅ ତ।
ଆଲୋ ଝିଅ, ଆଜିକାଲି ତ ସବୁ କଲେଜ ପଢା ପିଲା, ଆଉ ଚିତା କିଏ କୁଟୁଛି ମା? ସବୁ ତ ମେହେନ୍ଦି ବାହାରି ପାଇଲେଣି।
ହଁ ସାନ୍ତେ, କୁଟା ଅଛନ୍ତି ନା?
କୁଟୁଛନ୍ତି?
ହଁ,
ଆଚ୍ଛା, ତୁ କୋଉ କୋଉ ଚିତା ଜାଣିଛୁ ଟିକେ କହିଲୁ ଆଗ ଶୁଣିବା।
ତାହେଲେ କହୁଛି ଶୁଣ।
ହଁ।
ଶୁଣ ବୁଦ୍ଧ ଜନ ମାନେ ସୁଧ ହରି ମନ, ଚିତା କୁଟା କେଳୁଣୀ ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟି ବକେ ଆସ ପୁଣି ନାରୀ ମଣି ଗୋ। ତମିତ ବଉଳ ଗୋ କୁଟି ଦେବୀ ଚିତା, ମୋର ଚିତା ଗୋଟି ଅଟେ ଜଗତରେ ଜିତା ନାହିଁ ମୂଲ ଗୋ, କୁଟି ଦେବି ନାନା ରଙ୍ଗେ ଫୁଲ ନାହିଁ ମୂଲ। ହସ୍ତରେ କୁଟିବି ସାରି ଶୁଆ ସଙ୍ଗେ ବଣି, ଆମ୍ବ ଡାଳେ କୋଇଲି ଯେ ଆବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ ଲୋଟି ଗୋଟି ଗୋଟି ଗୋ। ମନକୁ ଆସିବା ଚିତା କୁଟି ଜାଣେ ମୁଇଁ, ଚିତା କୁଟି ଦେଲେ କାହା ଅଙ୍ଗେ ନ ଲାଗଇ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ ହୀରା ଗୋ। ତାଲୁରେ ଲେଖିଣ ଦେବି ମାଧ ବିଲତାଏ, ରାତ୍ର କାଳେ କାନ୍ତ କୋଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ ଦେଖୁଥିବେ ଗୋ। ପୁରରେ ଲେଖିଣ ଦେବି ପୁଷ୍ପିତ କାନନ, ନାନା ଜୀବ ବନେ କ୍ରୀଡ଼ା କରୁଥିବେ ଜାଣ ରାମାମଣି ଗୋ, ଓଷ୍ଠେ ଦେବୀ ଭ୍ରମରିକା ଶ୍ରେଣୀ ରାମାମଣି ଗୋ।
ଦଣ୍ଡା କୁଟା ଇବି ପୁଣି। ଯମର ଡଗରଲେ ବଞ୍ଚିବେ ତା ଜାଣି ପ୍ରିୟ ସଇ ଗୋ, କୁଟାଇବ ଚିତା
କେହି ପ୍ରିୟ ସହି ଗୋ।
ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଦେବୀ ମୁହିଁ। ଦୁର୍ଯ୍ୟୋଧନଙ୍କୁ ଜିଣିନ ପଣ୍ଡୁର ତନଇ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ କନ୍ୟା
କନ୍ୟା ନେବେ ଗୋ।
ତାଣ୍ଡବ ନୃତ୍ୟକୁ ଲେଖିଦେବି ଛାତି ପରେ। ସର୍ବଦେବତାଏ ଥିବେ ସେ ନୃତ୍ୟ ରଙ୍ଗରେ I ପ୍ରିୟ ସହି ଗୋ, କୁଟାଇବ ଚିତା ପ୍ରିୟ ସହି।
କେହି ପ୍ରିୟ ସହି ଗୋ।
ଦଶରଥଙ୍କ ମନ୍ଦିର କୁଟି ଜାଣି ମୁହିଁ। ତାର ମଧ୍ୟେ ବସିଥିବେ ରାମା ବଇ ଦେଇ ନାଇଁ ମୂଲ ଗୋ, କୁଟି ଦେବି ନାନା ରଙ୍ଗେ ଫୁଲ ନାହିଁ ମୂଲ।
ହ୍ୟାଲୋ ଝିଅ, ଗୋଟେ କଥା ତତେ ପଚାରିବାକୁ ଭୁଲି ଯାଇଛି।
ହଁ ସାନ୍ତେ, ହଁ ପଚାରନ୍ତୁ।
ତୁ ତ ଭାରି ଭଲ ଭଲ ଚିତା ଜାଣିଛୁ।
ହଁ
ଆଚ୍ଛା, ଏଇ ଚିତା ଗୁଡ଼ିକ କଣ ରେଟ୍ ନଉଛୁ କହିଲୁ ସବୁ?
ତାହେଲେ କହୁଛି ଶୁଣ।
ହଁ ହଁ
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା, ଗୋରି ଦେହ ଚିତା ଗୋଟି ସହସୁ ଅଧିକା ଦିଅ ଗଣି ଗୋ, ଏ ଗୀତରେ ଦ୍ୱିଜ ରାଜ।
ତରେ ଦ୍ୱିଜ ରାମ ଭଣି ଦିଅ ଗଣି ଗୋ।
ଓ ଶାନ୍ତି, ଚିତା ଗୋଟିର ହଁ
ହଁ ଝିଅ, ତାହେଲେ ଶୁଣିଲୁ, ତୁ ଯଦି ଗୋଟେ ଗୋଟେ ଚିତାକୁ 100 200 ଏମିତି ନଉଛୁ, ତୁ ତ ଦିନକୁ ହଜାର ହଜାର ଟଙ୍କା ରୋଜଗାର କରୁଥିବୁ ଲୋ ମା।
ହଁ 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 ଶାନ୍ତି।
ଆଚ୍ଛା, ଏମିତି ଆଉ ନ ଖାଇଲା ନ ପିଇଲା ଭଳିଆ କଣ ଶୁଖି ଯାଉଛି ମୁହଁଟା ତୋର?
ଆରେ କେଳା ମୋର କେତେ ଦିନ ହେଲା ହଜି ଯାଇଛି ତ।
ଓ, ମନ ଦୁଃଖରେ ଖୋଜୁଛୁ ତାକୁ।
ହଁ ସାନ୍ତେ,
ଆଚ୍ଛା, ଆମ ଗାଁ ଗୋଟେ କେଳା ଆସିଥିଲା ଯେ ସିଏ ବି କହୁଥିଲା ତା ସ୍ତ୍ରୀ କୁଆଡେ ହଜିଯାଇଛି ବୋଲି। ସିଏ ହେଇଥିବ କି ନ ହେଇଥିବ, ତୋ କେଳାର କଣ ରୂପ ଲକ୍ଷଣ ଟିକେ କହିଲୁ ଶୁଣିବା।
ତାହେଲେ କହୁଛି ଶୁଣ।
ହଁ ହଁ
ଭିକ୍ଷା ଦେବ ରାଜ ଦୁଲଣୀ ମୁଇଁ ଅଟଇ କି ନିରେଖ ପ୍ରାଣୀ ହେ, ଭିକ୍ଷା ଦେବ
ଭିକ୍ଷା ଦେବ ରାଜ ଦୁଲଣୀ
କାଙ୍ଗେଳିଆ ମୋହରି ପୁଅ ସୁନାଇ ରୂପାଇ
ପାଇ ମୋ ଝିଅ।
ଘରେ ନାହାନ୍ତି କି ମୋ ଗୁଣମଣି ହେ, ଭିକ୍ଷା ଦେବ
ଭିକ୍ଷା ଦେବ ରାଜ ଦୁଲଣୀ
କେଳା ମୋର ଗୌରବର୍ଣ୍ଣ ନୁହେଁ ବଡ଼ ନୁହଁ।
ବଡ଼ ନୁହଁ ସାନ।
ପାରନ୍ତି ପୁଣି ଭିକ୍ଷା ଦେବରାଜ।
ପୁଣି ହେ ଭିକ୍ଷା ଦେବ ରାଜ ଦୁଲଣୀ।
ଯିବାକୁ ହେଉଛି ମୁଁ ତର ତର, ବେଳ ହୋଇଲାଣି।
ହୋଇଲାଣି ଉଛୁର
ଦୂର ବାଟରେ କି କାଦୁଅ ପାଣି ହେ ଭିକ୍ଷା ଦେବ
ରାଜ ଦୁଲଣୀ।
ସତେ ବନ୍ଧୁ ହୋଇବେ ଭେଟ, ଫେଡ଼ିବେ ମୋ ମନରୁ।
ମୋ ମନରୁ କଷ୍ଟ
ଏଣେ ଛାଡ଼ି ଗଲ ମୋ ଗୁଣମଣି ହେ ଭିକ୍ଷା ଦେବ।
ହେ ଭିକ୍ଷା ଦେବ ରାଜ ଦୁଲଣୀ।
ଓ ସାନ୍ତେ,
ହଁ ଝିଅ,
ରୂପ ଲକ୍ଷଣ ତ ଶୁଣିଲ, ମୋର କେଳାକୁ ଦେଖିଦେଲେ କହିଦିଅ ତ।
ଆଲୋ ଝିଅ, ଏଇ ପ୍ରକାର କେଳାଟି ଏଇନା ଆସିଥିଲା ଯେ ଦେଖିଲୁ ଦେଖିଲୁ ଚିହ୍ନିଲୁ ଏଇନା କଣ? ହଁ, ଏଇଠି ତ ଆସିଲାଣି ଆଉ।
ହଁ ସାନ୍ତେ, ଏ ମୋ କେଳା।
ଓ କେଳୁଣୀ, ମତେ 2 ଦିନ ହେଲା କୁଆଡ଼େ ଯାଇଥିଲୁ? 4 ଦିନ ହେଲା କହି।
ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ସେଇ ଉପର ଥରେ ରହି ଚିତା କୁଟାଉଥିଲି।
ନା ନା, ଆଉ ମୁଁ ମୋ ସାଙ୍ଗରେ ନେବି ନାହିଁ, ତୁ ଗୋଟେ ଦୋଚାରୀଟେ।
ଓ ସାନ୍ତେ।